ନମସ୍କାର ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଭାବନ୍ତୁ, ଆପଣ ଆଜି ଶୋଇଲେନି, କାଲି ବି ଶୋଇବେନି, ପରଦିନ ବି ଶୋଇବେନି। ଏମିତି ଆପଣ କେତେ ଦିନ ପର୍ଯ୍ୟନ୍ତ ନ ଶୋଇକି ରହିପାରିବେ? କ'ଣ ନିଦ୍ରା ଆମ ପାଇଁ ଖାଦ୍ୟ ଆଉ ପାଣି ପରି ଜରୁରୀ, ନା ନିଦ୍ରା ବିନା ଆମେ ବଞ୍ଚିପାରିବା? ସତରେ ଅଧିକ ଦିନ ଆମେ କେତେ ପର୍ଯ୍ୟନ୍ତ ନିଦ୍ରା ବିନା ବଞ୍ଚିପାରିବା? ଆମେ ଯଦି ଅଧିକ ସମୟ ନ ଶୋଇ ରହିବା, ତାହେଲେ ଆମ ମସ୍ତିଷ୍କ ଓ ଶରୀର ଉପରେ କ'ଣ ସବୁ ପ୍ରଭାବ ପଡ଼ିବ, ଏଇ ଭିଡ଼ିଓରେ ଆଜି ଆମେ ସମ୍ପୂର୍ଣ୍ଣ କଥା ଜାଣିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ମାତ୍ର ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ଟିକେ ଲାଇକ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏଠାରେ ଆମେ ଜାଣିବା ପ୍ରଥମ 24 ଘଣ୍ଟା, 48 ଘଣ୍ଟା ଓ 72 ଘଣ୍ଟା ମଧ୍ୟରେ ଆମ ଶରୀର ଭିତରେ କ'ଣ ସବୁ ପରିବର୍ତ୍ତନ ଆସିଥାଏ। ଆଉ ମୁଁ ଆପଣଙ୍କୁ ଆଜି ଏମିତି ଜଣେ ବ୍ୟକ୍ତିଙ୍କ ନାମ କହିବି, ଯିଏକି 11 ଦିନ ନ ଶୋଇକି ରହିଥିଲେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଖୁବ୍ ଶୀଘ୍ର ଆରମ୍ଭ କରିଦେବା। ଯଦି ଆପଣ 24 ଘଣ୍ଟା ନ ଶୋଇ ରହିପାରନ୍ତି, ଆପଣଙ୍କର ମସ୍ତିଷ୍କର କାର୍ଯ୍ୟକ୍ଷମତା କମିଯିବ। ଆପଣ କୌଣସି କାମରେ ଧ୍ୟାନ ଦେଇ କରିପାରିବେନି। ଆଉ ଆପଣଙ୍କର ଛୋଟ ଛୋଟ କଥା, ଯେମିତିକି କୌଣସି ଜିନିଷ କେଉଁଠି ରଖିଦେଲେ, ଏରା ସବୁ ଆପଣ ପଡ଼ିବନି। କାହିଁକି ନା ଏସବୁ ଆପଣ ଭାବିଲା ବେଳକୁ, ଖୋଜିଲା ବେଳକୁ ଟିକେ କଷ୍ଟ ହୋଇଥାଏ, କାହିଁକି ନା ଆପଣଙ୍କ ମସ୍ତିଷ୍କର ଟିକେ କାର୍ଯ୍ୟକ୍ଷମତା କମିଯାଇଥାଏ। ଆପଣଙ୍କର ପ୍ରତିକ୍ରିୟା ଦେବାର ବେଗ ମଧ୍ୟ କମିଯାଇଥାଏ। ଆପଣଙ୍କ ପ୍ରତିକ୍ରିୟା ଦେବାର ବେଗ କ'ଣ? ଆପଣଙ୍କୁ କେହି ଯଦି କୌଣସି ପ୍ରଶ୍ନ ପଚାରିଲେ, ତାହା ଆପଣ ପ୍ରଥମେ ଭାବିଲେ ଓ ତାପରେ ଆପଣଙ୍କୁ ଯେଉଁ ଆନ୍ସର୍ ଦେବେ, ସେଇ ଭାବିବା ଆଉ ଆନ୍ସର୍ ଦେବାର ଦୂରତାଟା ଟିକେ ଅଧିକ ହୋଇଯାଇଥାଏ, କାହିଁକି ନା ଆପଣଙ୍କର ମସ୍ତିଷ୍କର କାର୍ଯ୍ୟକ୍ଷମତା କମିଯାଇଥାଏ। ଏହି କାରଣରୁ ସାଙ୍ଗମାନେ, ଅନେକ ସମୟରେ ସଡ଼କ ଦୁର୍ଘଟଣା ମଧ୍ୟ ହୋଇଥାଏ। ଯଦି ଆପଣ 2 ଦିନ ଅର୍ଥାତ୍ 48 ଘଣ୍ଟା ନ ଶୋଇ ରହିପାରନ୍ତି, ତାହେଲେ ଆପଣଙ୍କ ଆଖି ଭାରି ଭାରି ଲାଗିବା ଆରମ୍ଭ ହୁଏ। ଏହା ବହୁତ ବିପଜ୍ଜନକ ହୋଇଥାଏ। ଆପଣ ଗାଡ଼ି ଚଲାଇବା ସମୟରେ ମାଇକ୍ରୋ ସ୍ଲିପ୍ ମଧ୍ୟ ହୋଇପାରେ। କାହିଁକି ନା ମାଇକ୍ରୋ ସ୍ଲିପ୍ ମାନେ ଆମେ ଯଦି ବୁଝିବା, ମାଇକ୍ରୋ ସ୍ଲିପ୍ ମାନେ ହେଉଛି ଆପଣଙ୍କର ଆଖି ଖୋଲା ଥିବ, କିନ୍ତୁ ମସ୍ତିଷ୍କ ରେଷ୍ଟକୁ ପଳେଇବ, ଆପଣଙ୍କ ମସ୍ତିଷ୍କ ଶୋଇବାକୁ ପଳେଇବ। ଅର୍ଥାତ୍ ଆପଣଙ୍କର ଆଖି ଖୋଲା ଥିବ, କିନ୍ତୁ ଆପଣଙ୍କ ମସ୍ତିଷ୍କ କିଛି ସେକେଣ୍ଡ ପାଇଁ ନିଜେ ନିଜେ ବନ୍ଦ ହେଇଯିବ। ଏହି ସମୟରେ ଆପଣ ଯଦି ଗାଡ଼ି ଚଲାଉଥିବେ, ତାହେଲେ ଆପଣଙ୍କ ଏହା ବିପଜ୍ଜନକ ହୋଇପାରେ। ଏଥିପାଇଁ ଯଦି ଆପଣ 2 ଦିନ ଲଗାତାର ଶୋଇନାହାନ୍ତି, ତେବେ ଗାଡ଼ି ଚଲାନ୍ତୁ ନାହିଁ। ଏହି ସମୟରେ ଆପଣଙ୍କର ମନୋଭାବ ପରିବର୍ତ୍ତନ ହେଇପାରେ, ଯେମିତିକି ଆପଣ ରାଗ ବଢ଼ିଯିବା, କଥା କଥାରେ ଚିଡ଼ି ଚିଡ଼ି ଲାଗିବା ଇତ୍ୟାଦି ସମସ୍ୟା ମଧ୍ୟ ଦେଖାଯାଇଥାଏ। ଏବେ ଆମେ ଜାଣିବା ପ୍ରଥମ 72 ଘଣ୍ଟାରେ ଆପଣଙ୍କର ସହିତ କ'ଣ ପରିବର୍ତ୍ତନ ହୋଇଥାଏ। ଆପଣ ଯଦି 3 ଦିନ ଅର୍ଥାତ୍ 72 ଘଣ୍ଟା ଯଦି ଆପଣ ନ ଶୋଇକି ରହିଗଲେ, ତାହେଲେ ଆପଣଙ୍କୁ ହାଲୁସିନେସନ୍ ମଧ୍ୟ ହୋଇପାରେ। ଆପଣ କହିବେ, ହାଲୁସିନେସନ୍ ମାନେ କ'ଣ? ହାଲୁସିନେସନ୍ ମାନେ କିଛି ଅଦୃଶ୍ୟ ଶବ୍ଦ, ଯାହାକି ପ୍ରକୃତରେ ଏକ୍ଜିଷ୍ଟ କରିନଥାଏ, ସେଇଟା ଆପଣଙ୍କୁ ଶୁଭାଯିବ। କିନ୍ତୁ ଏହା ଆପଣ ମସ୍ତିଷ୍କର ଭ୍ରମ ହୋଇପାରେ, କାହିଁକିନା ଆପଣ 3 ଦିନ ଲଗାତାର ଶୋଇନାହାନ୍ତି। ସେଥିପାଇଁ ରାତିରେ ପ୍ରପରଲି ରେଷ୍ଟ ନିଅ। ଆପଣ ବାସ୍ତବ ଓ କଳ୍ପନା ମଧ୍ୟରେ ଆପଣ ପାର୍ଥକ୍ୟ କରିବା ମଧ୍ୟ ଆପଣଙ୍କ ପାଇଁ କଷ୍ଟକର ହୋଇଯିବ। ଆପଣଙ୍କ ସହିତ ରିଅଲରେ ଯାହା ଥିବ, ଆପଣ ଭାବିବେ ସେଇଟା ସ୍ୱପ୍ନ ଦେଖାଯାଉଛି। କେତେକ ଲୋକଙ୍କୁ ମଧ୍ୟ ଅଦୃଶ୍ୟ ଶବ୍ଦ ମଧ୍ୟ ଶୁଭାଯାଇଥାଏ। ଏବେ ଆମେ ଜାଣିବା ସବୁଠାରୁ ଅଧିକ ଦିନ କିଏ ନ ଶୋଇ ରହିଥିଲେ। 1964 ମସିହାରେ ଗାର୍ଡନର ନାମକ ଜଣେ 17 ବର୍ଷୀୟ ଛାତ୍ର, ଯିଏକି ଲଗାତାର 11 ଦିନ ପର୍ଯ୍ୟନ୍ତ ନ ଶୋଇ ରହିଥିଲେ ଏବଂ ଏହା ତାଙ୍କ ପାଇଁ ବହୁତ ବିପଜ୍ଜନକ ସାବ୍ୟସ୍ତ ହୋଇଥିଲା। ସେ ଲଗାତାର 264 ଘଣ୍ଟା ଅର୍ଥାତ୍ 11 ଦିନ ନ ଶୋଇ ରହିଥିଲେ। ଏହି ସମୟରେ ତାଙ୍କର ମସ୍ତିଷ୍କର କାର୍ଯ୍ୟକ୍ଷମତା କମିଯାଇଥିଲା ଓ ତାଙ୍କୁ ହାଲୁସିନେସନ୍ ମଧ୍ୟ ହୋଇଥିଲା। ତାଙ୍କର କଥା କହିବାରେ ଅସୁବିଧା ହୋଇଥିଲା ଏବଂ ତାଙ୍କର ମନେ ରଖିବା ଶକ୍ତି ଓ ଯାହାକୁ ଆମେ ସ୍ମୃତି ଶକ୍ତି କହିଥାଉ, ସେଇଟା ମଧ୍ୟ ତାଙ୍କର ହ୍ରାସ ହୋଇଥିଲା। ଭଲ କଥା ହେଉଛି, ତାପରେ ସେ ଯେତେବେଳେ ରେଷ୍ଟ ନେବା ଆରମ୍ଭ କଲେ, ତାଙ୍କର ଏହି ସମସ୍ୟା ଗୁଡ଼ିକ ଧୀରେ ଧୀରେ କମିଯାଇଥିଲା ଏବଂ ସେ ଭଲ ଭାବରେ ସୁସ୍ଥ ହୋଇଯାଇଥିଲେ। ସାଙ୍ଗମାନେ, ଆପଣ ଜାଣିଛନ୍ତି କି ଏମିତି ଏକ ରୋଗ ଅଛି ଯେଉଁଥିରେ ଆକ୍ରାନ୍ତ ବ୍ୟକ୍ତି ନିଦ୍ରା ଧୀରେ ଧୀରେ ହ୍ରାସ ହୋଇଥାଏ ଏବଂ ମସ୍ତିଷ୍କକୁ କ୍ଷତି ପହଞ୍ଚାଇଥାଏ ଓ ସେ ନ ଶୋଇବା କାରଣରୁ ଅନେକ ମଧ୍ୟ ଅସୁବିଧା ହୋଇଥାଏ। ଏହା ମସ୍ତିଷ୍କକୁ ସମ୍ପୂର୍ଣ୍ଣ ଭାବରେ କ୍ଷତି କରିଦେଇଥାଏ ଏବଂ ଏହା ଜୀବନ ପ୍ରତି ମଧ୍ୟ ଖରାପ ହୋଇଥାଏ। ଏବେ ଆମେ ଜାଣିବା ନିଦ୍ରା ଆମ ପାଇଁ ଜରୁରୀ କାହିଁକି? ଆମେ ଶୋଇଲା ପରେ ଆକ୍ଚୁଆଲି ଆମ ସହିତ କ'ଣ ହୋଇଥାଏ? ଆମେ ଯେତେବେଳେ ଶୋଇପଡ଼ିଥାଉ, ଆମ ମସ୍ତିଷ୍କ ଶରୀରର କ୍ଷତିଗ୍ରସ୍ତ କୋଷ ଗୁଡ଼ିକୁ ମରାମତି କରିଥାଏ। ଆମ ମସ୍ତିଷ୍କ ଦିନସାରାର ସୂଚନାକୁ ସଜାଇ ରଖିଥାଏ ଏବଂ ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ଦ୍ୱାରା ଆମର ରୋଗ ସହିତ ଲଢ଼ିବାର କ୍ଷମତା ମଧ୍ୟ ବଢ଼ିଥାଏ। ଆମ ଶରୀରରେ ଥିବା ହରମୋନକୁ ବାଲାନ୍ସ କରିଥାଏ ବଡି, ଯେଉଁଟାରେ କି ମସ୍ତିଷ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆମେ ଶୋଇଲା ପରେ ଆମର ଶରୀର କେମିତି ସୁସ୍ଥ ରହିବ, ଆମ ମସ୍ତିଷ୍କ ଏଥିପ୍ରତି ନିରନ୍ତର କାର୍ଯ୍ୟ କରୁଥାଏ। ଯଦି ଆମେ ନ ଶୋଇବା, ତାହେଲେ ମସ୍ତିଷ୍କ ସେଭଳି କରିପାରିବନି। ତେବେ କ'ଣ ମଣିଷ ନ ଶୋଇ ବଞ୍ଚିପାରିବ? ମଣିଷ ନ ଶୋଇ କିଛି ଦିନ ପର୍ଯ୍ୟନ୍ତ ବଞ୍ଚିପାରେ, କିନ୍ତୁ ତାର ମସ୍ତିଷ୍କ ଓ ଶରୀର ଉପରେ ପ୍ରଭାବ ପଡ଼ିଥାଏ। ସୁସ୍ଥ ଜୀବନ ପାଇଁ ଆପଣ ପର୍ଯ୍ୟାପ୍ତ ନିଦ୍ରା ନେବା ଆବଶ୍ୟକ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବାକୁ ଜମାରୁ ବି ଭୁଲିବେନି। ଏତିକିରେ ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।